ଯେଉଁ ତାଣ୍ଡବ ରଚିଦେଇ ଗଲା ଫୋନି, ତାଠୁ ବାହାରିବା ବା ସେଇ କବଳରୁ ବାହାରିବା ହୁଏତ ଏବେ ପ୍ରଶାସନ ପାଇଁ ମଧ୍ୟ କାଠିକର ପାଠ ହୋଇପଡ଼ିଛି ଏବଂ ବଡ଼ ଚ୍ୟାଲେଞ୍ଜ ବୋଧେ ସ୍ମାର୍ଟ ସିଟିକୁ ନେଇ ରହିଛି। ଇଏ ସ୍ମାର୍ଟ ସିଟିର ଆପଣ ଦୃଶ୍ୟ ଦେଖୁଛନ୍ତି ଏବଂ ଇଏ ହେଉଛି ମେନ୍ ରୋଡର ଦୃଶ୍ୟ, ଯେଉଁଠି ଏକ ବଡ଼ ବଡ଼ ଗଛ ମଧ୍ୟ ରାସ୍ତା ଉପରେ ଶୋଇଛି। ଗାଡ଼ିରେ ଯିବା ମଧ୍ୟ ବହୁ ମୁସ୍କିଲ ହୋଇପଡ଼ିଛି ଯାତ୍ରୀଙ୍କ ପାଇଁ। ତେବେ ଭୁବନେଶ୍ୱରରେ ଏତିକି ବିପର୍ଯ୍ୟୟ କରିବା ପରେ ଫୋନି ସାଇ ବନଫୁଲ ବସ୍ତିରେ ସ୍ଥିତି ପରଖିଥିଲେ ଇନପୁଟ ଏଡିଟର ସ୍ୱାଧୀନ ରାଉତ। ଶୁଣିବା।
ଆମେ ବର୍ତ୍ତମାନ ଅଛୁ ପଟିଆରୁ ନନ୍ଦନକାନନ ଯିବା ରାସ୍ତାରେ ଥିବା ସାଇ ବନଫୁଲ ବସ୍ତିରେ। ଆପଣ ଦେଖିପାରୁଥିବେ, ଗତକାଲି ଯେଉଁ ପ୍ରଳୟଙ୍କରୀ ଝଡ଼ ତୋଫାନ ଆସିଥିଲା ଫନି, ତାର କେତେ ଦୂର ଆଘାତ ଦେଇଥିଲା ଏବଂ ଲୋକମାନେ ବର୍ତ୍ତମାନ ବସ୍ତି ଯେଉଁ ଘର ସଜାଡ଼ିବା ଲାଗିଛନ୍ତି। ଆପଣ ଦେଖିପାରୁଛନ୍ତି କେତେ କଷ୍ଟ ହେଇଛି, ଯେତେବେଳେ ଏତେ ଜୋର 200 ପାଖାପାଖି ଏତେ ପବନ ଯେଉଁ ବହିଲା, ପୁରା ଘର ଦ୍ୱାର ଭାଙ୍ଗି ଯାଇଛି। ଲୋକମାନେ ବଡ଼ କଦର୍ଯ୍ୟରେ, ଅବସ୍ଥା ବହୁତ ଅବସ୍ଥା ଖରାପ ରହିଛି। ଆମେ ଲୋକଙ୍କ ପ୍ରତିକ୍ରିୟା ମଧ୍ୟ ନେବା, ଜାଣିବା ଯେ ଆଜ୍ଞା କ'ଣ କେମିତି ରହିଛି। ମାଉସୀ, କ'ଣ କହିବେ, କେମିତି ଆସିଲା ଝଡ଼ ତୋଫାନ, କ'ଣ ହେଲା, କ'ଣ ନଷ୍ଟ ହେଲା?
ଆସ୍ତେ ଆସିଲା, ପବନ ହେଲା, ଆମେ ଏଇଠି ଥିଲୁ। ପୁଣି ଡରେଇକି ଆମକୁ ଏ ଯେଉଁ ଆସିଥିଲେ ମ୍ୟୁନିସିପାଲିଟି ବାଲା, ସେମାନେ କହିଲେ ପଳା, ଜିନିଷପତ୍ରକୁ ଲୋଭ କରନି ଯାହାରି। ଆଉ ଆମେ କହିଲୁ କି କାଳେ କିଏ ପଶିଯିବ କି କ'ଣ ହେବ। ଦେଖିଲା ବେଳକୁ ଜୋର ଜୋର ଆସିଲା, ଘର ଆଜବେଷ୍ଟ ଭାଙ୍ଗି ପାଣି ପଡ଼ି ଆମେ ଖାଇନୁ 2-3 ଦିନ ହେଲାଣି, କ'ଣ କରିବୁ?
ନିହାତି ଭାବେ ଲୋକ ଭୋକ ଉପାସରେ ଅଛନ୍ତି, କଷ୍ଟରେ ଅଛନ୍ତି, ନିଜ ଘର ସଜାଡ଼ିବାରେ ଲାଗିଛନ୍ତି। ଆମେ ଆଉ କିଛି ପ୍ରତିକ୍ରିୟା ମଧ୍ୟ। ମାଉସୀ, କ'ଣ କହିବେ, କ'ଣ କେତେ କ୍ଷତି ହେଇଛି?
କେତେ ସବୁ ଘର ଦ୍ୱାର ତ ଭାଙ୍ଗି ଯାଇଛି, ଖାଇବା ପିଇବା ଠିକ୍ ନା। ଆମେ ଜାଣିପାରିଲୁନି ଯେ ଏମିତି ବାତ୍ୟା ହେବ ବୋଲିକି। ଗଣ୍ଡେ ରୋଷେଇ କରିକି ସେଟା ଖାଇପାରିଲୁନି। ଏତେ ଜୋରେ ବର୍ଷା ଝଡ଼ ହେଲା ଯେ ଘର ଦ୍ୱାର ଭାଙ୍ଗି ଭୁଙ୍ଗି ରହିଛୁ।
ଆପଣଙ୍କୁ କିଛି କୁହାହେଇନଥିଲା କେମିତି କେତେ ପବନ ହବ, କ'ଣ ଉଠି?
ହଁ, କହିଥିଲେ, ଆମେ ଅଳ୍ପ ଅଳ୍ପ କାଢ଼ି ଦେଇକିରି ରହିଥିଲୁ। କୋଉଠି ଏଠି ଚୋର ଜାଗାଟା ସାର୍, କୋଉଠି ଅଛି ଆମେ ନେଇକି ରହିବୁ? ଭାଙ୍ଗୁ ପଛକେ ଆମେ ଏଇଠି ପଡ଼ିକି ରହିଲୁ ରାତି ସାରା।
ନିହାତି ଭାବେ ରାତି ସାରା ପଡ଼ିକି ରହିଲେ, ନିହାତି ଭାବେ କଷ୍ଟ କଥା। କାରଣ ଏତେ କ'ଣ କହିବା ମଉସା, କେତେ ପବନ ହେଲା, କ'ଣ କଷ୍ଟ ବର୍ତ୍ତମାନ?
ଆଜ୍ଞା, ପବନ ହେଲା, ପବନ ହେଲା ପରେ ଅଧଘଣ୍ଟା ବନ୍ଦ ହେଇଗଲା। ତାପରେ ନେକ୍ସଟ ଟାଇମ୍ ଯେଉଁ ପବନ ହେଲା ଆଜ୍ଞା, ଘାଉଁରେ ଘାଉଁରେ ସବୁ ଘର ଦ୍ୱାର ଉଡ଼େଇକି ଭାଙ୍ଗିଦେଲା। ଆଉ ଆମ ଘର ଦ୍ୱାର ଦେଖୁନାହାନ୍ତି, ପାଣି ଦୁନିଆ ପାଣି ହେଇକିରି ଜିନିଷପତ୍ର କ୍ଷତି ହେଇଗଲା।
ବର୍ତ୍ତମାନ ମୋ କ୍ୟାମେରାମ୍ୟାନକୁ କହିବି ସେ ଦେଖେଇବେ ବର୍ତ୍ତମାନ କେଉଁ ଅବସ୍ଥାରେ ଅଛନ୍ତି ଲୋକମାନେ, କେତେ କଷ୍ଟରେ ଅଛନ୍ତି। କାରଣ ସବୁଆଡ଼େ ନଷ୍ଟ ହେଇଯାଇଛି, ପାଣି ପଶିଯାଇଛି, ଯେଉଁ ଛାତ ଯେଉଁ ରହିବା କଥା ଆଜବେଷ୍ଟସ୍ ଭାଙ୍ଗି ଯାଇଛି। ଲୋକ ବହୁତ ହଇରାଣରେ ଅଛନ୍ତି। ଯାହା କହୁଥିଲେ ମଧ୍ୟ ଗତକାଲିଠାରୁ ଖିଆପିଆ ମଧ୍ୟ ଠିକ୍ସେ ହେଇପାରିନି ଲୋକମାନଙ୍କର, ଯାହାକି ଏକ କଷ୍ଟଦାୟକ କଥା। ଏବଂ ପ୍ରଶାସନ ତରଫରୁ କ'ଣ ବ୍ୟବସ୍ଥା କରାଯାଇଛି, କ'ଣ ନାହିଁ, ତାହା ନେଇକି ଏକ ଆକ୍ରୋଶ ମଧ୍ୟ ରହିଛି ଲୋକମାନଙ୍କ ମଧ୍ୟରେ। ଆମେ ଆଉ କିଛି ଲୋକଙ୍କ ପ୍ରତିକ୍ରିୟା ନେବା ମଧ୍ୟ ଜାଣିବା ଯେ ମାଉସୀ, କ'ଣ କହିବେ, କ'ଣ କ୍ଷତି ହେଇଛି ପୁରା? କୁହ କୁହ କୁହ, ଟିକେ କୁହ।
କ୍ଷତି ତ ସେଇଭଳିଆ ହେଇଛି, ବର୍ଷା ତ ହେଉଛି, ଆମେ ତ ରହିପାରିଲୁନି ରାତି ଦିନ, ଆଉ ସେମିତି ହଇରାଣ ଉଦାର ମଦାରେ ଅଛୁ ରାତି ଯାକ, ଆଉ କ'ଣ କରିବୁ? ଆଜି ଉପାସରେ ଖିଆ ନାହିଁ ପିଆ ନାହିଁ, ଏମିତି ଅଛୁ ଆଉ ଏଇଆ ଆଉ।
ପିଲାମାନେ କେମିତି ସବୁ?
ପିଲାମାନେ ସେମିତି, ଆମେ ତ ରହିଲୁ, ଆଉ ପିଲା କେମିତି ରହିବେନି? ପିଲାମାନେ ସେଇ କାଦ ମାଦରେ ରହିଲେ, ଭୋକରେ ରହିଲେ, ସେମିତି ହେଇ ଚଳିଲେ।
ଆପଣ ଦେଖିପାରୁଥିବେ କେତେ ପାଣି କାଦ ଭିତରେ ଲୋକଙ୍କୁ ରହିବାକୁ ପଡ଼ୁଛି ବର୍ତ୍ତମାନ। ଆହୁରି ଅନେକ ଏଇ ଯେଉଁ କଷ୍ଟ ରହିଛି, ଆମେ ଚିତ୍ର ଦେଖାଇବାକୁ ଚେଷ୍ଟା କରିବୁ। ଏଇଠି ମଧ୍ୟ ଦେଖନ୍ତୁ ଆପଣ ପୁରା ଏଇଠି କ'ଣ ମାଉସୀ, ପାଲ ଗୋଡ଼ିକି ରହିଥିଲେ ନା କେମିତି ରହିଥିଲେ?
ଚେଷ୍ଟା ସବୁ କରିଥିଲି, କିଛି ନାହିଁ, ଛେଳି ଗୁରା ବି ମରିଗଲେ। ଖାଇନୁ ବି କାଲିନୁ, ଘର ଦ୍ୱାର କିଛି ଲୁଗାପଟା ବି ଗଣ୍ଡେ ନାହିଁ, ଦେଖୁନ।
ହଁ, ଗାଈ ଗୋରୁ ଛେଳି ଫେଳି ରଖିଥିଲେ ନା?
ଛେଳି ରଖିଥିଲି ଏଇଠି।
କେତେଟା ଛେଳି କ'ଣ ମରିଗଲେ? ଆପଣ ଦେଖିପାରୁଥିବେ କେମିତି କଷ୍ଟ ରହିଛି, ଦୁଃଖ ରହିଛି। ଏଠି ଆପଣ ମଧ୍ୟ ଦେଖିପାରୁଥିବେ, ଏଠି ଯେଉଁ ଛେଳି ଗୁଡ଼ା କିଛି ଅଛି ଏଠି ଯେ ଥିଲା, ଯାହା କହୁଛନ୍ତି। କ'ଣ କହିବେ ମାଉସୀ, କ'ଣ କୁହନ୍ତୁ?
ମୋର ସବୁ କ୍ଷତି ହେଇଯାଇଛି, ଛେଳି ମୁଁ କିଛି ନାହିଁ, କାଲିଠୁ ଖାଇବା ନାହିଁ, ଲୁଗା ନାହିଁ, ପଟା ନାହିଁ।
ପାଖାପାଖି କେତେଟା ଛେଳି ମରିଗଲେ ନା?
5ଟା।
ଛେଳି ମରିଗଲେ?
ହଁ, ବଡ଼ ବଡ଼ ମରିଗଲେ। ଏଇ ଘରୁ ଛେଳି ହାଡ଼ୁ ସବୁ ଗଛ ମାଡ଼ି ବସିଲା ମାନେ ଦେଖୁନାହାନ୍ତି।
ଯେହେତୁ ଗଛ ମାଡ଼ି ଆସିଲା, ମାଡ଼ି ବସିଲା ଯାହା କହୁଛନ୍ତି। କୁହନ୍ତୁ ମାଉସୀ।
ଆମେ ଆପାର୍ଟମେଣ୍ଟ ପଳେଇଲୁ। ପଳେଇଲୁ, ପପସାର ଥରଟେ 3ଟା ବେଳକୁ ଖାଇବାକୁ ଦେଲା, ଆଉ କାଲିଠୁ ଖାଇବା ନାହିଁ, ପିଇବା ନାହିଁ, କିଛି ନାହିଁ।
ନିହାତି ଭାବେ ଆପଣ ଜାଣିପାରୁଥିବେ ଯେ ଲୋକ କେତେ କଷ୍ଟରେ ଅଛନ୍ତି, ଖାଇବାକୁ ନାହିଁ ଏବଂ ଯାହା ଗୃହପାଳିତ ପଶୁ ଯାହା ଥିଲା ତାହା ମଧ୍ୟ ମରିଯାଇଛି। କ'ଣ କହିବେ ମାଉସୀ, କ'ଣ କୁହନ୍ତୁ ଆହୁରି?
ଆଉ 4-5ଟା ମରିଗଲେ, ଗଛ ଗୁରା ମାଡ଼ି ବସିଲା, ଛାଡ଼ି ଦେଇ ସବୁ ଆପାର୍ଟମେଣ୍ଟ ପଳେଇଲି ଜୀବନ କଲେ ବୋଲେରେ।
ନିହାତି ଭାବେ ଯାହା ହେଉଛୁ ଜୀବନ ବଞ୍ଚି ଯାଇଛି, ଆପାର୍ଟମେଣ୍ଟରେ ରହିଯାଇଥିଲେ ଯାହା କହୁଛନ୍ତି। ଆମେ ଆଉ କିଛି ଲୋକଙ୍କୁ ମଧ୍ୟ ପ୍ରତିକ୍ରିୟା ନେବା, ଜାଣିବା ଯେ କେତେ କଷ୍ଟ ରହିଛି, କେତେ ଗତକାଲିଠୁ ସେମାନେ କେତେ କଷ୍ଟରେ ଅଛନ୍ତି। ଏବଂ ଏଇ ଯେଉଁ ଦେଖୁଛନ୍ତି ଆପଣ ବର୍ତ୍ତମାନ ପାଣି କାଦୁଅରେ ଭରି ରହିଛି, ଏଯାଏଁ ସଫା କରିବାକୁ ଚେଷ୍ଟା। ମଉସା, କ'ଣ କହିବେ ମଉସା? କୁହନ୍ତୁ କୁହନ୍ତୁ, କ'ଣ ହେଇଛି ଅସୁବିଧା କ'ଣ ହେଇଛି?
ଦେଖ, ଡାଳ ପଡ଼ିକିରି ଆଜବେଷ୍ଟ ସବୁ ଭାଙ୍ଗି ଯାଇଛି। ହଁ, ପାଣି ପଡ଼ିଯାଉଛି। ବୁଢ଼ା ବୁଢ଼ୀ ଦୁଇ ଜଣ ରହିପାରୁନି, ବହୁତ ହଇରାଣ, ଖାଇବା ପିଇବା ପାଇଁ ବହୁତ ହଇରାଣ, ବହୁତ କଷ୍ଟ। କାଲି ସନ୍ଧ୍ୟାରେ ସେ ପପୁ ବାବୁ ଟିକେ ଭାତ ପଠେଇଲା। ହଁ, ସେ ଭାତ ସମସ୍ତେ ଖାଇଲେଣି। ସେ ଆପାର୍ଟମେଣ୍ଟ ପଳାଇଥିଲି, ଏଠିକି ପଳାଇଥିଲି, ସେଠି ରହିଲାନି। ଏଠି ଚୋରି କ'ଣ ଅଛି, କେହି ନେଇଯିବ ବୋଲିକି ପୁଣି ଆସିକିରି ଘରେ ପଡ଼ିକି ରହିଲା। ହଁ, ବୁଢ଼ୀ ଦିହ ଭଲ ନାହିଁ, ତାଙ୍କର ବ୍ରେନ୍ ଟ୍ୟୁମର୍ ହେଇଯାଇଛି, କଥା ଆସୁନି। କିଏ ପାଇଁ ଖାଇବା ପିଇବା ଭାରି ଅସୁବିଧାରେ ପଡ଼ୁଛି।
ନିହାତି ଭାବେ ଖାଇବା ପିଇବାରେ ଭାରି ଅସୁବିଧା ହେଉଛି ଲୋକମାନଙ୍କର। ଗତକାଲିଠୁ ସେମାନେ କିଛି ଲୋକ ଉପବାସରେ ମଧ୍ୟ ଅଛନ୍ତି, କିଛି କେହି ଖାଇବା ପିଇବା ଦେଇଛନ୍ତି। କ'ଣ କହିବେ ଆଜ୍ଞା, କୁହନ୍ତୁ, କ'ଣ ଆପଣ କ'ଣ ସୁବିଧା ଅସୁବିଧା କୁହନ୍ତୁ କ'ଣ ଟିକେ। ଆମେ ଆଉ କିଛି ଲୋକ ମଧ୍ୟ ପ୍ରତିକ୍ରିୟା ନେବା ଚେଷ୍ଟା କରିବା, ଜାଣିବା ଏବଂ କେତେ କଷ୍ଟରେ ଅଛନ୍ତି, ଦୁଃଖରେ ଅଛନ୍ତି। କ'ଣ କହିବେ ମାଉସୀ, କୁହନ୍ତୁ।
ମରିଥିଲେ ଆମେ କାହାରି ମୁହଁକୁ କେହି ଦେଖିନଥାନ୍ତେ ବାପା। ଇଆଡ଼େ ଆସ, ଇଆଡ଼େ ଆସ।
ଏଇଠି କୁହ, କୁହ ମାଉସୀ, କୁହ। ହଁ, ନିହାତି ନିହାତି। ନାଇଁ, ଦେଖନ୍ତୁ, ସରକାରୀ ଅଧିକାରୀ, ଶୁଣନ୍ତୁ, ସରକାରୀ ଅଧିକାରୀ ମାନେ ଆସିବେ, ସେମାନେ ଦେଖିବେ। ଆମେ କେବଳ ଆପଣଙ୍କ ଦୁଃଖ କଷ୍ଟ ଯାହା ଅଛି ରିପୋର୍ଟ କରିବୁ। କୁହନ୍ତୁ ମାଉସୀ, କୁହନ୍ତୁ କୁହନ୍ତୁ ଆଜ୍ଞା। ଦେଖନ୍ତୁ, ସବୁଆଡ଼େ ସେଇ କଷ୍ଟର ଚିତ୍ର। ହଁ, ଦେଖନ୍ତୁ, ପିଲାମାନେ ଅଛନ୍ତି, ବହୁତ କଷ୍ଟରେ ଅଛନ୍ତି, ଯାହାକି ଛୋଟ, ହଁ, ଛୋଟ ଛୁଆମାନେ ଯେଉଁ ଅଛନ୍ତି, ଜନ୍ମଜାତ ନବଜାତ ଶିଶୁମାନେ ଅଛନ୍ତି, ତାକୁ ଏଠି ରଖିବା କରିବା ଭାରି ଏକ ପ୍ରକାର କଷ୍ଟ ବି ହେଉଛି, କାରଣ ବହୁତ ବହୁତ କଷ୍ଟରେ ଅଛନ୍ତି। ହଁ, ଆପଣ ଦେଖିପାରୁଥିବେ ଯେ ଚିତ୍ର ଯେଉଁ ରହିଛି, ଏତେ କଷ୍ଟରେ ମଧ୍ୟ ଲୋକ ରହୁଛନ୍ତି। ଯେଉଁ ଗତକାଲି ଯେଉଁ ଆସିଥିଲା ଫେଣି, ଫଣିର ଯେଉଁ ରହିଛି କଷ୍ଟ, ଯେଉଁ ରହିଛି କଷ୍ଟ ନିହାତି ଭାବେ ଲୋକମାନଙ୍କ ରହୁଛି। ଇଏ କ'ଣ କହିବେ ମାଉସୀ, ଗତକାଲି ଜନ୍ମ ହେଇଛି ନା କ'ଣ କହିବେ?
3 ଦିନ ହେଲା ଜନ୍ମ ହେଇଛି। ଏ ଯେ କାଇ ପାଣି କାଦୁଅରେ କେଉଁଠି ରହିବେ ସାର୍, ସେ କହୁନାହାନ୍ତି। ଏ ଘର ଦ୍ୱାର ପାଣି ଭାସୁଛି, ଆଉ କ'ଣ କରିବୁ? ଏମିତି ଅବସ୍ଥାରେ ଅଛୁ, ପିଲାଟା ଛୋଟ ପିଲାଟା ଧରିକିରି ଆଉ।
ନିହାତି ଭାବେ ଇଏ କଷ୍ଟ ନିହାତି ଭାବେ ଦେଖିପାରୁଥିବେ ଆପଣ ଯେ ଲୋକ କେତେ କଷ୍ଟରେ ଅଛନ୍ତି, କେତେ କଷ୍ଟରେ ଜୀବନଯାପନ କରୁଛନ୍ତି। ସାଇ ଫୁଲ କ'ଣ କହିବେ ଆଜ୍ଞା, କୁହନ୍ତୁ।
ଆମ ଘର ଦ୍ୱାର କିଛି ନାହିଁ, ଆମ ଜୀବନ ଯାଉଛି, ଆମକୁ ରକ୍ଷା କର। ଆମ ତଳେ ଆମ ଘର ସବୁ ଶୋଇଯିବା, ଆମେ ମରିଯିବୁ, ଗୁଚାଇ ଛୁଆ ପିଲା ଧରି ପଡ଼ିଛୁ। ତମେ ଦେଖିଦିଅ ବାପା ସବୁ। ଆମେ ଯଦି ମିଛ କହୁଛେ, ଭିତରେ ପଶୁଛେ ବୋଲିକି ଆମ ପାଇଁ କିଛି ଅଧିକାର ନାହିଁ। ଆମ ଘର ଉପରେ ଡାଳ ପଡ଼ିଛି ଆଜ୍ଞା, ଆମ ଘର।
ନିହାତି ନିହାତି ଭାବେ ଲୋକଙ୍କର କଷ୍ଟ ତ ରହିଛି, ଦୁଃଖ ରହିଛି, ସେମାନେ କହୁଛନ୍ତି, କୋହ ରହୁଛନ୍ତି। ହଁ, ମୁଁ ଏଠି କହିବାକୁ ପ୍ରଶାସନ ତୁରନ୍ତ ଏଠି ପହଞ୍ଚି ସାହାଯ୍ୟ ସହଯୋଗ କରିବା ଦରକାର। ସାଇ ବନଫୁଲ ବସ୍ତିରୁ କ୍ୟାମେରାମ୍ୟାନ୍ ସନ୍ତୋଷଙ୍କ ସହିତ ସ୍ୱାଧୀନ ରାଉତ, ଓଟିଭି।